ଚଳିତ ବର୍ଷ ଦଶମ ଶ୍ରେଣୀର ରେଜଲ୍ଟ ବାହାରି ଯାଇଛି। ଆସନ୍ତୁ, ଅବି ଆମେ ମିଶନ ଜିରୋ-ଏଫ୍ରେ ପହଞ୍ଚିଛୁ, ଯେଉଁଟାକି କଟକ ଜିଲ୍ଲାର ମେଟ୍ରିକ ପରୀକ୍ଷା ପାଇଁ ଗୋଟେ ମିଶନ ଜିରୋ-ଏଫ୍ ଜିଲ୍ଲାପାଳଙ୍କ ଦ୍ୱାରା ଗଠନ ହେଇଥିଲା। ତାର ଆମେ କେତେ ସକ୍ସେସ୍, କେତେ ବିଫଳ ହେଇଛି, ଆସନ୍ତୁ ବୁଝି ନେବା। ସେଣ୍ଟର ହେଡ୍ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ Rashmita Mishra, centre head, Mission 0F counselling centre.
Madam, ଯେଉଁ ରେଜଲ୍ଟଟି ବାହାରିଛି, ପ୍ରକାଶ ପାଇଛି, ଆପଣ ତା ଦେହରେ କେତେ ସାଟିସ୍ଫାଏଡ଼ ଅଛନ୍ତି?
ଦେଖନ୍ତୁ, ସାଟିସ୍ଫାଏଡ଼ କହିଲା କଥା କହିଲେ I am 100% satisfied, କାହିଁକିନା ଆମକୁ ପୁରା 4 ମାସ ହିଁ ମାତ୍ର ମିଳିଥିଲା ସମୟ, ଯେଉଁଥିରେ କି ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଷ୍ଟୁଡେଣ୍ଟସ୍ ଆଉ ଅଭିଭାବକମାନଙ୍କୁ ସବୁ କାଉନସିଲିଂ କରିପାରିବା, ତାଙ୍କୁ ବୁଝେଇ ପାରିବା, ତାଙ୍କ ପାଖରେ ପହଞ୍ଚି ପାରିବା, ତାଙ୍କୁ ମେଣ୍ଟରିଂ କରିପାରିବା, ତାଙ୍କ ପାଖରେ ବହି ପହଞ୍ଚେଇବା, ସବୁ କାମ ସେଇ 4 ମାସ ଭିତରେ ହିଁ ଆମକୁ କରିବାର ଥିଲା। ତ 4 ମାସ ଆଜ୍ଞା ଏତେ ବହୁତ କମ୍ ସମୟ କି ଗୋଟେ ରେଜଲ୍ଟକୁ ସକ୍ସେସ୍ କରିବା। କିନ୍ତୁ ଆଜିକା ଡେଟ୍ରେ ଆମ ରେଜଲ୍ଟ ବହୁ ମାତ୍ରାରେ ସକ୍ସେସଫୁଲ୍ ହେଇଛି।
ମ୍ୟାଡ଼ାମ୍, କେତେ ପରସେଣ୍ଟ ଚଳିତ ବର୍ଷ ବଢ଼ିଛି ଦଶମ ଶ୍ରେଣୀର ପରୀକ୍ଷାରେ?
ଆକ୍ଚୁଆଲି ଦେଖନ୍ତୁ, ଏମିତି ଓଭରଅଲ୍ ରେଜଲ୍ଟ ଦେଖିଲେ 4.4% ହିଁ ବଢ଼ିଛି। କାରଣ ଆର ବର୍ଷ ଆପଣଙ୍କର ଯେଉଁଠି 80.58% ଥିଲା, ଏ ବର୍ଷ 84.45 ଅଛି। କିନ୍ତୁ ଯଦି ଆମେ ଏମିତି ଆନାଲିସିସ୍ କରିକି ଦେଖିବୁ, ତାହେଲେ ଆମର ଆର ବର୍ଷର ଯେତେ ଫେଲ୍ ପରସେଣ୍ଟେଜ ଥିଲେ ଆଉ ସେମାନେ ଏ ବର୍ଷ କିନ୍ତୁ ଏଇ ଚଳିତ ବର୍ଷରେ ସେମାନେ ଇ ଗ୍ରେଡ଼୍ରେ ବହୁତ ଜଣ କନଭର୍ଟେଡ଼ ହେଇଯାଇଛନ୍ତି, ଯେଉଁଟାକି ଆର ବର୍ଷ ଆପଣଙ୍କର ଇ ଗ୍ରେଡ଼୍ରେ ଯେଉଁଠିକି 15.5% ଥିଲେ, ଏ ବର୍ଷ ସେମାନେ 33.5%କୁ ହେଇଯାଇଛନ୍ତି। ତ ନିହାତି ଭାବରେ ଏଇଟା ଗୋଟେ ଖୁସିର ବିଷୟ ଯେ ଏଇ ଏତେ କମ୍ ସମୟ ଭିତରେ ଆମେ 15%ଟା 33% କରିପାରିଛୁ।
ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ମିଶନ ଜିରୋ-ଏଫ୍ର କାମ କ'ଣ ଥିଲା?
ସକ୍ସେସ୍। ଏଥିରେ ଆଜ୍ଞା ଦେଖନ୍ତୁ, ଆମର ଫାଷ୍ଟ କାମ ଥିଲା ଯେ ପ୍ରତ୍ୟେକ ପିଲାଙ୍କ ପାଖରେ ଆଉ ଅଭିଭାବକଙ୍କ ପାଖରେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ଆଉ ଏମାନଙ୍କ ପାଖରେ ପହଞ୍ଚିକି, ଏମାନଙ୍କ ସାଙ୍ଗରେ ଫୋନ୍ ମାଧ୍ୟମରେ କଥା ହେଇକି, ଏମାନଙ୍କୁ କାଉନସିଲିଂ କରିକି କେମିତି ପାଠ ପଢ଼ିପାରିବେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ କେମିତି ରେମେଡ଼ିଆଲ କ୍ଲାସେସ୍ ନେଇପାରିବେ, ଆଉ କେମିତି ଆମ ପିଲା ଫିଲ୍ଡ ଅଫିସର ମାନେ ତାଙ୍କ ପିଲାମାନଙ୍କ ପାଖରେ ପହଞ୍ଚି ଆଉ ମାନେ ଆପଣଙ୍କର କ'ଣ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ମାନଙ୍କ ପାଖରେ ପହଞ୍ଚି ତାଙ୍କ ପ୍ରୋବ୍ଲେମ୍ କେମିତି ସର୍ଟ ଆଉଟ୍ କରିପାରିବେ, ଏଇଟା ସବୁ ଆମର ମେନ୍ ଆକ୍ଚୁଆଲି ମୁଖ୍ୟ କାମ ଥିଲା।
ମ୍ୟାଡ଼ାମ୍, ମୁଖ୍ୟ ସମସ୍ୟା ତ ରହିଛି, ଆମେ ଯାହା ସ୍କୁଲ ମାନଙ୍କରୁ ଯାହା ଆମ ପାଖରେ ରିପୋର୍ଟ ଅଛି, ବହୁତ ସ୍କୁଲରେ ତ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି।
ଆଜ୍ଞା ଦେଖନ୍ତୁ, ତା ଭିତରେ ଆମେ ବହୁତ ମେଣ୍ଟର୍ସକୁ ନେଇକିନା ବି କାମ କଲୁ, ଯେଉଁମାନେ ଆସି ରେମେଡ଼ିଆଲ କ୍ଲାସେସ୍ କଲେ ତାଙ୍କ ନିଜ ଇଚ୍ଛାରେ। ସୋ ମାନେ କହିବାକୁ ଗଲେ କିଛି ରେମୁନେରେସନ୍ ନ ନେଇକିନା ବି ଅନ୍ୟ ସ୍କୁଲରୁ ଟିଚର୍ସ ମାନେ ଯାଇକି ଆଉ ଗୋଟେ ସ୍କୁଲରେ ପଢ଼େଇଲେ। ବହୁତ ୟଙ୍ଗ ପିଲାମାନେ ଯେଉଁମାନେ କି ଘରେ ଖାଲି ବସିଥିଲେ, ପିଜି କରିଛନ୍ତି କି ଗ୍ରାଜୁଏସନ୍ କରିଛନ୍ତି, ସେମାନେ ବି ବହୁତ ପ୍ରକାର ଆମକୁ ସାହାଯ୍ୟ ସହଯୋଗ କଲେ। ଆଉ ବାକି ଆପଣଙ୍କର ଯେଉଁ ରିଟାୟାର୍ଡ ଟିଚର୍ସ ମାନେ ବି ଥିଲେ, ସେମାନେ ବି ଆଜ୍ଞା ଆସିକିନା ରେମେଡ଼ିଆଲ କ୍ଲାସେସରେ ହେଲ୍ପ କଲେ।
ମ୍ୟାଡ଼ାମ୍, ଆପଣ ଯେଉଁ ବହି ଗୁଡ଼ାକ ବି ଦିଆହେଉଥିଲା, ସେଇଟା କେମିତି କ'ଣ ଦିଆହେଉଥିଲା ପିଲାଙ୍କୁ?
ଆକ୍ଚୁଆଲି ସେଇଟା କ'ଣ ହେଇଛି କି ଆମର କଲେକ୍ଟର, ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ଅଛନ୍ତି ଯେଉଁ ଶ୍ରୀ ଭବାନୀ ଶଙ୍କର ଚୟନୀ, ସିଏ ଫାର୍ଷ୍ଟ ଡେରେ ହିଁ ଡିକ୍ଲେୟାର କରିଦେଇଥିଲେ କି ଯେଉଁମାନେ ଗରିବ ପିଲା ଥିବେ ସେମାନଙ୍କୁ ଫ୍ରିରେ ବୁକ୍ସ ଦିଆଯିବ, ଟେଷ୍ଟ ପେପର୍ସ ଦିଆଯିବ। ତ ସେଇ ହିସାବରେ ଆମେ ପ୍ରତି ସ୍କୁଲରେ ଛଅ ଛଅ ଜଣ ପିଲାଙ୍କୁ ବାଛିକି ଆମେ ସେମାନଙ୍କୁ ଫ୍ରିରେ ଟେକ୍ସଟ ବୁକ୍ ଦେଇଥିଲୁ। ଆଉ ବାକି ଯେଉଁ ପିଲା ଅଛନ୍ତି ସେମାନଙ୍କୁ ଆକ୍ଚୁଆଲି ଆମେ ସବସିଡି ରେଟ୍ରେ, ପୁରା ଅଧା ରେଟ୍ରେ ଆଜ୍ଞା ବୁକ୍ସ ଦେଇଥିଲୁ।
ମ୍ୟାଡ଼ାମ୍, ଏ ସକ୍ସେସର ଶ୍ରେୟ କାହାକୁ ଦେବେ ଆପଣ?
ଦେଖନ୍ତୁ, ଏଇଟା ତ ଶ୍ରେୟ କ'ଣ, ଏଇଟା ଟିମ୍ ୱାର୍କ। ଏଇଟା ଆମର DO, ABO, district magistrate ଆଉ ମିଶନ ଜିରୋ-ଏଫ୍ର entire team, Mission 0F counselling centre ସମସ୍ତେ ମିଶିକିନା ଏ ସକ୍ସେସର ଗୋଟେ ପାର୍ଟ। ଆଉ ଜଣେ ତ ଏଇଟା ସକ୍ସେସ୍ କରିପାରିବନି ନା ପ୍ରୋଗ୍ରାମଟା।
ଆଗାମୀ ଦିନରେ ଯେଉଁ ପିଲା ଆସୁଛନ୍ତି ଦଶମକୁ, ତାଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ମୁଁ ଏତିକି ହିଁ କହିବି ଯେ ପିଲାମାନେ ପାଠ ପଢ଼ ଭଲ କି। ଯଦି କିଛି ବିଷୟରେ ବୁଝିପାରୁନ, ଯଦି କୌଣସି ଜିନିଷରେ ପ୍ରୋବ୍ଲେମ୍ ଅଛି, ତମର ସବୁଠୁ ବେଷ୍ଟ ଜିନିଷ ହେଉଛି ତମ ନିଜ ଟିଚର। ତମେ ନିଜେ ତମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ ଓପେନ୍ ହୁଅ, ତମେ ସେମାନଙ୍କୁ ତମ ପ୍ରୋବ୍ଲେମ୍ସ କୁହ। ପ୍ରୋବ୍ଲେମ୍ସ କହିବ, କହିଲେ ହିଁ ସେଇଟା ହିଁ ମାନେ କ'ଣ ସଲ୍ୟୁସନ୍ ହେବ, ନହେଲେ ଆଉ କିଛି ତାର ବାଟ ନାହିଁ। ମୁଁ ଏତିକି ହିଁ କହିବି, ପିଲାମାନେ ଏ କୋଭିଡ଼ ସମୟ ତ ଚାଲିଛି, ଏଠି ତ କ୍ଲାସ୍ ହେଇପାରୁନି, ଆଗକୁ ଯାଇକି ବି ଆପଣ ଆହୁରି ପ୍ରୋବ୍ଲେମ୍ କିଛି ଫେସ୍ କରିପାରିବ, କିନ୍ତୁ ସେ ପ୍ରୋବ୍ଲେମକୁ ସବୁ ଆଡ଼େଇ ଦେଇକି ପାଠ ପଢ଼, ଯେମିତି ଆଗକୁ ଯାଇକି ତମେ ଭଲ ରେଜଲ୍ଟ କରିବ ୟାଠୁ ବି।
ଧନ୍ୟବାଦ ମ୍ୟାଡ଼ାମ୍। କଟକରୁ ବିଶ୍ୱମ୍ବର ସାହୁ, ନିଷ୍କର୍ଷ ମିଡ଼ିଆ।